ପଞ୍ଚାୟତ ଉପନିର୍ବାଚନରେ ଆମର ସମସ୍ତ ଯେଉଁ ଥିଲା ବୁଥ୍, 20ଟି ସମୁଦାୟ ବୁଥ୍ ଥିଲା, ସେଥିରୁ 7173 ସଂଖ୍ୟାର ଲୋକମାନେ ଥିଲେ। ସେଥିରୁ ମେଲ୍ 2075 ଏବଂ ଫିମେଲ୍ 2373, ସର୍ବମୋଟ 4408 ସଂଖ୍ୟାର ମତଦାନ ହେଇଛି। ଆଉ ଏଇଟା ଟୋଟାଲ୍ ଉପରେ 61% ହୋଇଅଛି। ବୁଥ୍ ସମୁଦାୟ 20ଟି ଥିଲା। ସେ 20ଟି ବୁଥରେ ଶାନ୍ତି ଶୃଙ୍ଖଳା ଭାବେ ସମସ୍ତ ବୁଥରେ ମତଦାନ ହେଇଛି। ଆଉ ପୋଲିସର ସମସ୍ତ ଜାଗାରେ ପ୍ରୋଟେକ୍ସନ୍ ଥିଲା। ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ଆସି ସମସ୍ତ ବୁଥରେ ମତଦାନ କରି ଯାଇଛନ୍ତି।
ଏବେ ତ ମତଦାନ ସରିଛି, ଭୋଟ ବକ୍ସ କେମିତି ରଖାଯିବ?
ଭୋଟ ବକ୍ସ ଆମର ଏଠି ଷ୍ଟ୍ରଙ୍ଗ ରୁମ୍ ରହିଅଛି। ସେଠି ବର୍ତ୍ତମାନ ସେମାନେ ଆମର ରିସିଭ୍ କରୁଛନ୍ତି ସେସବୁ ଭୋଟ ବକ୍ସକୁ। ଭୋଟ ବକ୍ସ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ ଆମର ଷ୍ଟ୍ରଙ୍ଗ ରୁମ୍ ପାଇଁ ମଧ୍ୟ CCTVର ବ୍ୟବସ୍ଥା ହେଇଛି। ତ ସେସବୁକୁ ନେଇକି ଯଥା ସମ୍ଭବ ଯଥା ସୁରକ୍ଷା ଭାବେ ରଖାଯିବ ଏବଂ କାଉଣ୍ଟିଂ ଦିନ ସେସବୁକୁ, କାଉଣ୍ଟିଂ 11 ତାରିଖ ଦିନ ଅଛି।